ଧଳା ଜହର ଆଉ ବନ୍ଧୁକ ସହିତ ଦୁଇ ଗିରଫ ହୋଇଛନ୍ତି। ପୁରୀ ଜିଲ୍ଲା ଅସ୍ତରଙ୍ଗ ପୋଲିସକୁ ମିଳିଛି ବଡ଼ ସଫଳତା। ୮ ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର ଧଳା ଜହର ଜବତ ହୋଇଛି। ଆଉ ଏହି ଘଟଣାରେ ଦୁଇ ଜଣଙ୍କୁ ଗିରଫ ବି କରାଯାଇଛି। ଗିରଫ ଯୁବକ ଓସ୍ତପୁର ଗ୍ରାମର ନିରଞ୍ଜନ ସେନାପତି ଓର୍ଫ ନିଲୁ ଆଉ ଓଳଙ୍ଗର ବିଦ୍ୟାଧର ସ୍ୱାଇଁ। ଉଭୟଙ୍କ ନିକଟରୁ ୮ ଗ୍ରାମ ଧଳା ଜହର ସହିତ ୬ ରାଉଣ୍ଡ ବନ୍ଧୁକ ବି ଜବତ କରିଛି ଅସ୍ତରଙ୍ଗ ପୋଲିସ। ବିଶେଷ ସୂତ୍ରରୁ ଖବର ପାଇ ଅସ୍ତରଙ୍ଗ ଥାନା ସବ୍ ଇନ୍ସପେକ୍ଟର ସଂଗ୍ରାମ କେଶରୀ ସ୍ୱାଇଁ ଆଉ ଟିମ୍ ଅସ୍ତରଙ୍ଗ କଲେଜ ଛକ ନିକଟରେ ଦୁଇ ଯୁବକଙ୍କୁ ଅଟକାଇ ଅତର୍କିତ ଭାବେ ଚଢ଼ାଉ କରି ପଲିଥିନ୍ ଭର୍ତ୍ତି ହୋଇଥିବା ୮ ଗ୍ରାମ ଧଳା ଜହର ଜବତ କରିବା ସହ ନିକଟରୁ ୬ ରାଉଣ୍ଡ ବିଶିଷ୍ଟ ବନ୍ଧୁକ, ନଗଦ ୮,୦୦୦ ଟଙ୍କା ଆଉ ଦୁଇଟି କିପ୍ୟାଡ୍ ମୋବାଇଲ ଫୋନ୍ ଆଉ ଏକ ଗ୍ଲାମର ଗାଡ଼ି ବି ଜବତ କରିବାରେ ସକ୍ଷମ ହୋଇଛନ୍ତି, ଯାହାକି ଧଳା ଜହର ଆନୁମାନିକ ମୂଲ୍ୟ ୮ ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ଏହି କାରବାର ଅନ୍ୟ ଅନ୍ତରାଜ୍ୟ ର୍ୟାକେଟ୍ ସହ ମିଶି କରାଯାଉଥିବା ବି ସୂଚନାରୁ ଜଣାପଡ଼ୁଛି। ଅଭିଯୁକ୍ତ ନିରଞ୍ଜନ ସେନାପତି ଆଉ ବିଦ୍ୟାଧର ସ୍ୱାଇଁଙ୍କୁ ଅସ୍ତରଙ୍ଗ ଥାନାରେ କେସ୍ ନମ୍ବର 17/24 ମାମଲା ରୁଜୁ କରିବା ସହ ଏନ୍ଡିପିଏସ୍ ଆକ୍ଟ ରୁଜୁ କରି କୋର୍ଟ ଚାଲାଣ କରାଯାଉଛି ବୋଲି ଅସ୍ତରଙ୍ଗ ଥାନାଧିକାରୀ ରାଜେଶ ବଳିୟାର ସିଂ ସୂଚନା ଦେଇଛନ୍ତି। ତେବେ ହଠାତ୍ ଏତେ ପରିମାଣର ଜବତ ହୋଇଥିବା ଧଳା ଜହର ପୋଲିସ ଆଉ ସ୍ଥାନୀୟ ପ୍ରଶାସନ ପାଇଁ ଚିନ୍ତା ବିଷୟ ପାଲଟିଛି। ଧରାପଡ଼ିଥିବା ଅଭିଯୁକ୍ତମାନେ ବାରମ୍ବାର ଏଭଳି ଅପରାଧ ଭିଆଇ ଚାଲିଛନ୍ତି ଆଉ ସହଜରେ ମୁକୁଳି ବି ଯାଉଛନ୍ତି, ଯାହାଦ୍ୱାରା ଦିନକୁ ଦିନ ଏଭଳି ଅପରାଧ ବଢୁଥିବା ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟି ଯାଇଛି। ଅସ୍ତରଙ୍ଗରୁ ମାନସୀ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।